ମୋର କୁନି କୁନି ଛୋଟ ଛୋଟ ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ହସଖୁସି ବହିର, ମାନେ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସଖୁସି ବହିର ପାଠ ନମ୍ବର 1। କ'ଣ ଦେଖିବା ପିଲାମାନେ ଆମେ ପାଠ ନମ୍ବର 1। ପାଠ ନମ୍ବର 1ରେ କ'ଣ ଦେଇଛି? ଚିତ୍ର ଦେଖି ଗପ କୁହ। ଚିତ୍ର ଦିଆଯାଇଛି, ତାକୁ ତୁମେ ଦେଖିକିରି ଗପ କହିବ। ମୁଁ ମଧ୍ୟ କହିବି, ତାକୁ ତୁମେ ମନେ ରଖିବ। ତା ସହିତ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ତୁମେ ଗପ କହିପାରିବ, ଶିଖିବ ମଧ୍ୟ, ନା ନାହିଁ ପିଲାମାନେ? ତ ଚାଲନ୍ତୁ, ଆଜିର ବିଷୟଟି ଆମର ଷ୍ଟାର୍ଟ କରିବା ବା ଆଜିର ଭିଡ଼ିଓଟି ଆମର ଆରମ୍ଭ କରିବା। ତା ସହିତ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ, କାରଣ ମୁଁ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ସେତେବେଳେ ଦେଖିପାରିବ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବ ଭିଡ଼ିଓଟି, ସେମାନେ ମଧ୍ୟ ଏଭଳି ଭିଡ଼ିଓ ଦେଖିବେ। ତା ସହିତ ଭିଡ଼ିଓଟି କେମିତି ଲାଗିଲା, ଏଇ ଭିଡ଼ିଓରେ ଗପଟି କେମିତି ଲାଗିଲା, ନିଶ୍ଚୟ ଭାବରେ କମେଣ୍ଟରେ ଲେଖିଦେବ ଯେ ଭଲ ହେଇଛି କି ଖରାପ ହେଇଛି। ତା ସହିତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଆଜି ଆମେ ପଢ଼ିବା କ'ଣ ପିଲାମାନେ? ଆମେ ଆଜି ପଢ଼ିବା ପାଠ ନମ୍ବର 1, ଚିତ୍ର ଦେଖି ଗପ କୁହ। ଚିତ୍ର ଦେଖିବା ଏବଂ ଗପ କହିବା, ନା ନା ପିଲାମାନେ? ଚିତ୍ରଟି କ'ଣ ଦେଖୁଛ ପିଲାମାନେ? ଗୋଟିଏ କାଉ କ'ଣ ହେଇଛି ନା ଖରାରେ, ମାନେ ଯେଉଁ ଏବେ ଯେଉଁ ଜାଣିଛ, ଏବେ ତ ଜୋରସେ ଖରା ହେଉଛି ନା ନାହିଁ? ଠିକ୍ ସେଇଭଳି ଏକ ଦିନ ଯେ କି ଖରାରେ ବୁଲୁ ବୁଲୁ କାଉଟିକୁ ଶୋଷ ଲାଗିଛି ପାଣି ପିଇବା ପାଇଁ। ଏପଟେ ଦେଖିପାରୁଥିବ ପିଲାମାନେ, ଏଇପଟେ ଚିତ୍ରରେ ତୁମେ ଦେଖିପାରୁଥିବ ପିଲାମାନେ, କାଉଟିକୁ ଶୋଷ ଲାଗିଛି, ସେ କୂଅ ପାଖକୁ ଆସିଛି ପାଣି ପିଇବା ପାଇଁ। କ'ଣ କରିବା ପାଇଁ ପିଲାମାନେ? ପାଣି ପିଇବା ପାଇଁ। କୂଅରେ ପଶି ପାଣି ପିଇବା ତ ସମ୍ଭବ ନୁହେଁ, ତ ସେଥିପାଇଁ ସେ କରୁଛି, ପାଖରେ ଥିବା ଗୋଟିଏ କ'ଣ ଦେଖୁଛ? ମାଠିଆ। ମାଠିଆ କହିପାରିବ କିମ୍ବା କଳସୀ ମଧ୍ୟ ତୁମେ କହିପାରିବ। ଓକେ, କଳସୀରେ ଅଳ୍ପ ପାଣି ଅଛି, ପିଇବାକୁ ସେ ଚେଷ୍ଟା କରିଛନ୍ତି କିନ୍ତୁ ପିଇ ପାରିନାହାନ୍ତି। ଯେହେତୁ ପାଣିଟି କମ୍ ଅଛି, ପାଣିଟି ଅଳ୍ପ ଅଛି, ସେଥିପାଇଁ ସେ ପିଇ ପାରିନାହାନ୍ତି। ଏଠି ତୁମେ ଛବି ଦେଖିପାରୁଥିବ, ପିଇ ପାରିନାହାନ୍ତି। ତାକୁ ବହୁତ ଜୋରରେ ଶୋଷ ଲାଗିଛି। ସେ ଅଳ୍ପ ପାଣି ଯୋଗୁଁ ମୁହଁ ପୂରେଇ ତା ଥଣ୍ଟ ପାଉନି, ପିଇ ପାରିନାହାନ୍ତି। ତ ତାପରେ କ'ଣ ହେଇଛି ପିଲାମାନେ? ଏଇ ଚିତ୍ରରେ ଦେଖ, ଏଇ ଚିତ୍ରରେ ଦେଖ କ'ଣ ହେଇଛି ପିଲାମାନେ। କାଉଟି ସେତେବେଳେ ଗୋଟେ ଉପାୟ ବାହାର କରିଛି। କ'ଣ? ପାଣି ପିଇବାକୁ ହେଲେ ତାକୁ କିଛି ଗୋଡ଼ି ପକାଇବାକୁ ପଡ଼ିବ। କାଦେରେ? ସେଇ ମାଠିଆ ଦେହରେ ପକାଇଲା ପରେ ପାଣିଟି ଉପରକୁ ଉଠି ଆସିବ, ତାର ଜଳର ସ୍ତର ଉପରକୁ ହେଇଯିବ, ତ ସେ ଆରାମସେ ପାଣି ପିଇପାରିବ, ନା ନା ପିଲାମାନେ? ଠିକ୍ କାଉ ସେ ହିଁ କରିଛି ଯେ କି ଗୋଡ଼ି ଆଣି କାଦେରେ ସେଇ ମାଠିଆ ଦେହରେ ପକାଉଛି। ଦେଖିପାରୁଥିବ ପିଲାମାନେ, ଏଇ ଚିତ୍ରରେ ଦେଖ, ଏଇ ଚିତ୍ରରେ ଦେଖିପାରୁଥିବ, ମାଠିଆରେ ସେ ଗୋଡ଼ି ଆଣି ପକାଉଛି। କିଏ? ଆମର କାଉ। କାଉ ଗୋଟିଏ ଗୋଟିଏ ଗୋଡ଼ି ଆଣି ସେ ମାଠିଆ ଭିତରେ ପକାଉଛି। ମାଠିଆ ପକାଇଲା ପରେ ଯେହେତୁ ସେ ଗୋଡ଼ି ଗୁଡ଼ା ତଳକୁ ଯାଉ ପଳେଇ ଯାଉଛି, ଯେହେତୁ ଓଜନିଆ ପାଣି ଥାଏ, ପାଣିରୁ ଠାରୁ ତାହାର ଗୋଡ଼ି ଗୁଡ଼ା ଓଜନିଆ, ସେଥିପାଇଁ ଗୋଡ଼ି ଗୁଡ଼ା ତଳକୁ ଯାଉଛି, ପାଣି ଧୀରେ ସ୍ତର ଉପରକୁ ଉପରକୁ ଉଠି ଉଠି ଚାଲିଛି। ଏଇପଟ ଚିତ୍ରରେ ଦେଖ, ଏଇପଟ ଚିତ୍ରରେ ଦେଖ, ତୁମେ ଦେଖିପାରିବ ଯେ କ'ଣ ହେଇଛି ପିଲାମାନେ ନା ଏଇଠି କାଉଟି ଗୋଡ଼ି ପକାଇ ପକାଇ ଯେତେବେଳେ ଜଳର ସ୍ତର ଉପରକୁ ହେଇଗଲା, ସିଏ ଆରାମସେ ଏଠି ପାଣି ପିଇପାରିଲା। ବୁଝିପାରିଲ ପିଲାମାନେ? ଭଲସେ ବୁଝିପାରିଲ ନା ନାଇଁ? ଗୋଟିଏ କାଉକୁ ଏମିତି ଗୋଟିଏ ଦିନ, ଖରା ଦିନ, ସୂର୍ଯ୍ୟର ପ୍ରଖର ବହୁତ ଜୋରେ ପଡ଼ିଛି, କିରଣ ପଡ଼ିଛି, କାଉଟିକୁ ଶୋଷ ଲାଗିଛି। କାଉଟି କୂଅ ପାଖକୁ ଶୋଷ ମେଣ୍ଟେଇବା ପାଇଁ ପାଣି ପିଇବାକୁ ଆସିଛି, କିନ୍ତୁ କୂଅରେ ପଶି ପାଣି ପିଇବା ସମ୍ଭବ ନୁହେଁ। ପାଖରେ ଥିବା ମାଠିଆରେ ଦେଖିଲା ଯେ ଅଳ୍ପ କିଛି ପାଣି ଅଛି। ଥଣ୍ଟ ଭରି ପିଇବାକୁ ଚେଷ୍ଟା କଲା, କିନ୍ତୁ ପିଇ ପାରିଲା ନାହିଁ। ତ କ'ଣ କଲା? ପିଇବା ପାଇଁ ତାକୁ ଗୋଟିଏ ଉପାୟ ବାହାର କଲା। କ'ଣ ନା ଅଳ୍ପ ଯେହେତୁ ପାଣି ଅଛି, ଗୋଡ଼ି ପକାଇଲେ ଯେହେତୁ ଗୋଡ଼ିର ଓଜନ ଠାରୁ ପାଣିର ଓଜନ ହାଲୁକା, ସେଥିପାଇଁ ତଳକୁ ଚାଲିଯିବ। ସେଥିପାଇଁ ପାଣିଟା ଉପର ସ୍ତର ହେଇଯିଲା ପରେ ସେ ଆରାମସେ ଖାଇପାରିବ, ନା ନାଇଁ ପିଲାମାନେ? ତମେ ଏଠି ଦେଖିପାରୁଥିବ, ଗପଟି ବୁଝିପାରିଲ ନା ନାଇଁ? ତା ତଳକୁ କ'ଣ ଦେଇଛି ପିଲାମାନେ, ଆମେ ଦେଖିବା। ଚିତ୍ରଟି ଏ 2 ଦିଆହେଇଛି, ଗାଁରେ ସକାଳ। ଗାଁରେ ସକାଳ, ଗାଁରେ କେଉଁଭଳି ଭାବରେ ସକାଳ ହେଉଛି, ସକାଳର ପରିବେଶ କିଭଳି, ତମେ ପିଲାମାନେ ନିଜ ଗାଁରେ ରହିଥିଲେ ଜାଣିପାରିବ ଯେ ଗାଁର ସକାଳର ମୁହୂର୍ତ୍ତଟା, ପରିବେଶଟା କିପରି ହୋଇଥାଏ। ପିଲାମାନେ, ଏଠି ଦେଖିପାରୁଥିବ, ସୂର୍ଯ୍ୟ ଏଠି ପାହାଡ଼ ତଳୁ ଉପରକୁ ଉଠୁଅଛି। ମେଘ ଗୁଡ଼ିକ ତୁମେ ଦେଖିପାରୁଥିବ ଆକାଶରେ। ତା ସହିତ ପକ୍ଷୀମାନେ ମଧ୍ୟ ନିଜର ବସା ଛାଡ଼ି ଯିଏ ଯାହାର ଖାଦ୍ୟ ସଂଗ୍ରହ ଉଡ଼ି ଉଡ଼ି ଚାଲିଛନ୍ତି ନା ନାଇଁ? ଦେଖିପାରୁଥିବ ପିଲାମାନେ, ନା ନାଇଁ? ଏଇଟା ପାହାଡ଼ ନା ନାଇଁ? ଦେଖିପାରୁଥିବ। ତା ସହିତ ଆମେ ଗାଁ ଭିତରକୁ ଯିବା। ଆକ୍ଚୁଆଲି ଗାଁରେ କ'ଣ ପରିବେଶ ହୋଇଛି, ସୃଷ୍ଟି ହୋଇଛି ଦେଖିବା। ତ ଏଠି ଗାଁରେ କ'ଣ ହେଇଛି ପିଲାମାନେ? ମହିଳାମାନେ, ସ୍ତ୍ରୀ ଲୋକମାନେ, ବହୁ ସ୍ତ୍ରୀ ଲୋକମାନେ ସେମାନେ କ'ଣ କରୁଛନ୍ତି? ସକାଳୁ ଗାଧୁଆ ପାଧୁଆ କରିବାକୁ କୂଅ ପାଖକୁ ଆସୁଛନ୍ତି, ପାଣି ନେଇକରି ଯାଉଛନ୍ତି ନା ନାଇଁ? ଦେଖିପାରୁଥିବ, କିଏ ବି ଛୋଟ ପିଲା ତାର ସକାଳୁ ଉଠିକି ସେ ତାର ମାନେ ଗାଡ଼ି ନେଇକରି ଖେଳୁଛି। ଦେଖିଥିବ ପିଲାମାନେ, ଏଠି ଚିତ୍ର ଦେଖିପାରୁଥିବ ଯେ ପିଲାଟି ଏଠି ଗାଡ଼ି ନେଇକି ଖେଳୁଛି ନା ନାହିଁ? ତା ସହିତ କୁକୁଡ଼ାମାନେ ମଧ୍ୟ ନିଜର ବସା ଛାଡ଼ି ସବୁ ଖାଦ୍ୟ ସଂଗ୍ରହ ସବୁ ଲାଗି ପଡ଼ିଛନ୍ତି। ଏପଟେ ଗୋଟେ ସ୍ତ୍ରୀ ଲୋକଟି ଦେଖିପାରୁଥିବ ପିଲାମାନେ, ପୂଜା ଅର୍ଚ୍ଚନା କରୁଛୁ, ଠାକୁରଙ୍କ ପାଖରେ ଗାଧୋଇ ପାଧୋଇ ପୂଜା ଅର୍ଚ୍ଚନା କରୁଛନ୍ତି। ସକାଳର ମୁହୂର୍ତ୍ତ, ଏ ହେଉଛି ସକାଳର ମୁହୂର୍ତ୍ତ। ସକାଳରେ ଯେଉଁ ଆମେ କାମ କରୁ ତାହାକୁ ଏଠି ବର୍ଣ୍ଣନା କରାଯାଇଛି ବା ଚିତ୍ରରେ ଦର୍ଶାଯାଇଅଛି। ଏଠି ଦେଖିପାରୁଥିବ ପିଲାମାନେ, ଗୋଟେ ସ୍ତ୍ରୀ ଲୋକଟିଏ ଗୋବର ମାରୁଛନ୍ତି, ଯେଉଁ ଗାଈର ଗୋବରକୁ ତାକୁ ମାରୁଛନ୍ତି, ଶୁଖେଇକି ତାକୁ ଜାଳେଣୀ ରୂପେ ବ୍ୟବହାର କରିବେ ନା ନାଇଁ ପିଲା? ଦେଖିପାରୁଥିବ। ତା ସହିତ ଏଠି କ'ଣ ହେଇଛି ପିଲାମାନେ? ଟିକେ ସ୍ତ୍ରୀ ଲୋକମାନେ କୂଅରୁ ପାଣି କାଢ଼ି ନିଜ ନିଜ ଘରକୁ ସେମାନେ ବୋହି ନେଉଛନ୍ତି କଳସୀ ଦିହରେ। ତା ସହିତ ପିଲାମାନେ ସ୍କୁଲ ମଧ୍ୟ ଯାଉଛନ୍ତି, ଦେଖିପାରୁଥିବ। କିଏ ଟ୍ୟୁସନ୍ ଯାଉଛି, କିଏ ସ୍କୁଲ ଯାଉଛି, ଏଇଭଳି ତମେ ଦେଖିପାରୁଥିବ। ତା ସହିତ ପୁଣି ତଳକୁ କ'ଣ ଦେଇଛି ପିଲାମାନେ ଦେଖିବା। ଏଇଠି ମଧ୍ୟ ସେଇଭଳି ସକାଳର ଗୋଟେ ପରିବେଶକୁ ବର୍ଣ୍ଣନା କରାଯାଇଛି ନା ନା ପିଲାମାନେ? ଏଠି ମଧ୍ୟ ଗୋଟେ ସକାଳର ପରିବେଶକୁ ବର୍ଣ୍ଣନା କରାଯାଇଛି ଯେ ଦେଖ, ଏଠି ମଧ୍ୟ ସେଇଭଳି ସୂର୍ଯ୍ୟ ଉଦୟ ହେବାକୁ ଲାଗିଛି, ପକ୍ଷୀମାନେ ମଧ୍ୟ ବସା ଛାଡ଼ି ନିଜର ଖାଦ୍ୟପେୟ ଆଣିବାକୁ ଯାଉଛନ୍ତି। ତା ସହିତ ଏ ଲୋକମାନେ ବସିକିରି ମଧ୍ୟ, ସକାଳୁଆ ଲୋକମାନେ ବସିକି କିଏ ଖବରକାଗଜ, କିଏ ତ ଚା, କିଏ ତାର ମାନେ ବିଭିନ୍ନ ପ୍ରକାର ସବୁ ମାନେ ସକାଳର ଦୃଶ୍ୟ ଯାକୁ ବର୍ଣ୍ଣନା କରାଯାଇଛି ପିଲାମାନେ ସକାଳୁ। ତାପରେ ପିଲା ଏଠି ଦେଖିପାରୁଥିବ ଯେ ପିଲାମାନେ ଏଠି ସ୍କୁଲ ମଧ୍ୟ ଯାଉଛନ୍ତି। ଏଠି ଦେଖିପାରୁଥିବ ପିଲାମାନେ ସ୍କୁଲ ମଧ୍ୟ ଯାଉଛନ୍ତି। ଏଠି ଗୋଟେ ସ୍ତ୍ରୀ ଲୋକ ବାହାରକୁ ତାକୁ ଅଳିଆ ସବୁକୁ ସଫା କରୁଛନ୍ତି। ତାପରେ ଏଠି ଜଣେ ବ୍ୟକ୍ତି ତାକୁ କ'ଣ କରୁଛି? ଦାନ୍ତ ସଫା କରୁଛନ୍ତି ବସିକିରି ପାଖରେ, ଦୁଆର ମୁହଁ ପାଖରେ। ଏଠି ସ୍କୁଲ ଯାଉଛନ୍ତି ପିଲାମାନେ, ତମେ ଦେଖିପାରୁଥିବ ନା ନାଇଁ ପିଲାମାନେ? ତା ସହ ଆଉ ଚିତ୍ରରେ କ'ଣ ଅଛି? ଆରେ ଦେଖିପାରୁଥିବ ଗୋଟେ ହଳିଆ, ଜଣେ ଚାଷୀ ମଧ୍ୟ ଏଠି ଚାଷ ଲଙ୍ଗଳ କାର୍ଯ୍ୟ କରୁଅଛି, ଦେଖିପାରୁଥିବ ପିଲାମାନେ ଏଇଠି ଏଇ ଜାଗାରେ ନା ନାଇଁ? ଏଇସବୁ ହେଉଛି ସକାଳର ମୁହୂର୍ତ୍ତ। ସକାଳୁ ଯେଉଁ କାମ କରିବ ପିଲାମାନେ, ଯେ କି କରିବା ପାଇଁ ଫୁର୍ତ୍ତି ଲାଗେ, ମନୋନିବେଶ ଅଧିକା ହୋଇଥାଏ। ଏଇଠି ଦେଖିପାରୁଥିବ ଗୋଟେ କୁକୁର। କ'ଣ ପିଲାମାନେ ଦେଖିପାରୁଥିବ? କୁକୁର ତାର ଛୁଆକୁ ନେଇକିରି ସେ ତାର ଖାଦ୍ୟ ସଂଗ୍ରହରେ ବାହାରି ପଡ଼ିଛି, ବୁଲାବୁଲି କରିବାରେ ବାହାରି ପଡ଼ିଛି, କାରଣ ସକାଳ ହେଇଯାଇଛି। ସକାଳ ହେଲା ପରେ ସମସ୍ତେ କାମରେ ବାହାରି ଯାଆନ୍ତି, ତା ସହିତ ରାତି ହେଲା ପରେ ସମସ୍ତେ ବିଶ୍ରାମ ନିଅନ୍ତି। ତମେ ଏଇଟା ଜାଣିଛ ନା ନାଇଁ ପିଲାମାନେ? ଏଇଟା ହେଉଛି ଗୋଟେ ଗାଁର ଦୃଶ୍ୟ। ଗାଁର ଗୋଟେ ଏଇଭଳି ପରିବେଶ ରହିଛି ଯେ କି ତମେ ଗାଁରେ ରହିଥିଲେ ହିଁ ଜାଣିପାରିବ ଯେ ଗାଁରେ ଆକ୍ଚୁଆଲି ସକାଳର ମୁହୂର୍ତ୍ତ ଗୋଟେ ଅଲଗା ପ୍ରକାର ହୋଇଥାଏ ପିଲାମାନେ, ସନ୍ଧ୍ୟାର ମୁହୂର୍ତ୍ତ ଗୋଟେ ଗୋଟେ ଅଲଗା ପ୍ରକାର ହୋଇଥାଏ। ତା ସହିତ ଆମେ ଏଇ ଚିତ୍ର କ'ଣ ଦେଖିବା? ଚିତ୍ର 3। ଏଇଟା ଚିତ୍ର 3 ଆମେ ଦେଖିବା କ'ଣ ହେଇଛି। ଯାନବାହନର ନାମ କୁହ, ଯାନବାହନର ନାମ କହିବ। ଏଇ ଯେଉଁ ଛବି ଗୁଡ଼ିକ ଦେଖୁନ, ଏସବୁ ଯାନବାହନର ତମେ ନା ଇଏ ଗୁଡ଼ିକର ନାମ କହିବ, ଏଇ ଯାନବାହନର ତମେ ନାମ କହିବ। ପିଲାମାନେ, ଏଇଟା କ'ଣ କହିଲ? ରେଳ ନା ପିଲାମାନେ? ଏଇଟା ଜାଣିଛ କ'ଣ ନା? ଏଇଟା ହେଉଛି ରେଳ ନା ନାଇଁ? ଏଇଟା ଦେଖିପାରୁଥିବ, ଏଇଟା ହେଉଛି ରେଳ, ରେଳ ରାସ୍ତା ଏଇଟା ଚାଲିଛି। ତା ସହିତ ଏଇଟା କ'ଣ ପିଲାମାନେ ଦେଖିପାରୁଥିବ? ତମ ଘରେ ଥିବ ମଧ୍ୟ ଏଇ ଗାଡ଼ି ଗୁଡ଼ା। ଏଇଟା ହେଉଛି କ'ଣ? ସ୍କୁଟି ନା କ'ଣ? ସ୍କୁଟି, ଦୁଇଟା ଚକା, ସ୍କୁଟିର ଦୁଇଟା ଚକା ହୋଇଥାଏ, ସେଇଟା ହେଉଛି ସ୍କୁଟି। ତା ସହିତ ଆଉ କ'ଣ ଦେଖିବା? ଆଉ କ'ଣ ଦେଇଛି ଦେଖିବା। ଏପଟେ ଦେଖିଥିବ ପିଲାମାନେ, ଏଇ ସାଇକେଲ, ଏଇଟା ତମର ମଧ୍ୟ ସାଇକେଲ ମଧ୍ୟ ଥିବ ପିଲାମାନେ। ଏଇଟା କ'ଣ କହିଲ ନା? ଏଇଟା ହେଉଛି ସାଇକେଲ ନା ନାଇଁ? ତମେ ମଧ୍ୟ ଟ୍ୟୁସନ୍ କିମ୍ବା ସ୍କୁଲ ଗଲା ବେଳକୁ ଏଇଭଳି ଯାନ ତମେ ସାଇକେଲ ବ୍ୟବହାର କରିକି ଯାଇଥାଅ, ଯିବା ଆସିବା କରିଥାଅ। ତା ସହିତ ଏପଟେ ଗୋଟେ ଦେଖିପାରୁଥିବ, ଏଇଟା ହେଉଛି କ'ଣ ପିଲାମାନେ କହିଲେ ଦେଖି? ହଁ, ଠିକ୍ କହିଛ, ଏଇଟା ହେଉଛି କ'ଣ ପିଲାମାନେ? ମୋଟର ସାଇକେଲ। କ'ଣ? ମୋଟର ସାଇକେଲ ନା ନାଇଁ? ସମସ୍ତଙ୍କ ଘରେ ଆଜିକାଲି ମୋଟର ସାଇକେଲ ଅଛି, କାଁ ବା କେଉଁଠି କାହା ଘରେ ନାହିଁ, ନହେଲେ ପ୍ରାୟ ଘରେ ତ ସାଇକେଲ ମୋଟର ସାଇକେଲ ସବୁ ଅଛି। ତା ସହିତ ତଳକୁ ଦେଖିବା କ'ଣ ଦେଇଛି ପିଲାମାନେ କହିଲ? ଏଇ ଯେଉଁ ଛବିଟି ଅଛି, ଏଇ ଛବିଟି କାହାର ତମେ ଜାଣିଛ? ଏ ଦେହରେ ବସିଥିବ, ମାର୍କେଟ ଫାର୍କେଟ ବଜାର ଫଜାର ଗଲାବେଳେ ତା ଦେହରେ ବସିକି ଯାଇଥିବ, ଆସିଥିବ। କହିଲ ପିଲାମାନେ? ହଁ, ଠିକ୍ କହିଛ। କ'ଣ ପିଲାମାନେ? ଏଇଟା ହେଉଛି ଅଟୋ, ଅଟୋ ନା ନାଇଁ? ଏଇଟା ପିଲାମାନେ ଦେଖିଥିବ, ଧାନ ଫାନ ନିଆଯାଏ, ମାଲ ଫାଲ ବୁହାବୁହି କରିବା ପାଇଁ। ଏଇଟା ହେଉଛି କ'ଣ? ଟ୍ରକ୍, ଟ୍ରକ୍ ନା ନାଇଁ? ଏଥିରେ ତୁମର କୁଆଡ଼େ ଯାଇପାରିବ କହିଲ?
ଟ୍ରକରେ କ'ଣ କ'ଣ କରାଯାଇଥାଏ ନା ନାଇଁ? ଟ୍ରକରେ ତୁମେ ଜିନିଷପତ୍ର ନେବା ଆଣିବା କରି ହୁଏ। ତା ଅଟୋ, ଅଟୋରେ କୁଆଡ଼େ ଯିବା ଆସିବା କରିବ, ମାର୍କେଟ ହଉ କିମ୍ବା କିଛି ଦୂର ରାସ୍ତା ହଉ, ତୁମେ ଯାଇପାରିବ। ବାଇକ୍ରେ ମଧ୍ୟ ସେମିତି ନିଜର ନିଜ କାମ ହଉ କିମ୍ବା ଇଆଡ଼େ ସିଆଡ଼େ ବୁଲିବାକୁ ମଧ୍ୟ ତୁମେ ଯାଇପାରିବ ବାଇକ୍ରେ ନା ନାଇଁ? ସ୍କୁଟିରେ ମଧ୍ୟ ସେଇଭଳି। ଟ୍ରେନରେ ମଧ୍ୟ ତୁମେ ଏଇଠୁ ଅନେକ ଦୂର ଯିବା ପାଇଁ ହେଲେ ତୁମକୁ ଟ୍ରେନରେ ଯିବା ପାଇଁ ପଡ଼ିବ ନା ନାଇଁ? ତାପରେ ଏବେ ଦେଖିବା ଚିତ୍ର 4। ଚିତ୍ର ଦେଖିବା ଆମେ ପିଲାମାନେ କ'ଣ? ଚିତ୍ର 4 ଦେଖିବା। ଚିତ୍ର 4 ଏଇଟା କ'ଣ ପିଲାମାନେ କହିଲ? ଯେଉଁଟା ଆକାଶରେ ଉଡ଼ୁଅଛି, ଏଇ ଚିତ୍ରଟି କାହାର? ମୁଁ କହିଦେଉଛି, ଏଇଟା ହେଉଛି ଏରୋପ୍ଲେନ୍। ଏରୋପ୍ଲେନ୍ରେ ପାଖାପାଖି 150 200 ଲୋକ ଯିବା ଆସିବା କରିଥାନ୍ତି ନା ନାଇଁ ପିଲାମାନେ? ଜାଣିଛ ନା ନାଇଁ? ଏଇଟା ହେଉଛି ଏରୋପ୍ଲେନ୍, ଆକାଶରେ ଉଡ଼େ ଏରୋପ୍ଲେନ୍। ତଳକୁ ଦେଖିପାରୁଥିବ, ଏଇ ଛବିଟି କାହାର? ଏଇଟା ହେଉଛି ହେଲିକପ୍ଟର ଯାକୁ ତମେ କହୁଛ, ଏଇଟା ହେଉଛି ସେଇ ହେଲିକପ୍ଟର। ଏଥିରେ ବସିକି ମଧ୍ୟ ତୁମେ ଇଆଡ଼େ ସିଆଡ଼େ ଯାଇପାରିବ ନା ନାଇଁ? ତା ସହିତ ଏଇଠି ଦେଖ, ଏଇଟା ହେଉଛି କ'ଣ ପିଲାମାନେ? ଏଇଟା ତମେ ଦେଖିଥିବ ନିଜ ଗାଁରେ କିମ୍ବା ତମ ସହରରେ ଦେଖିଥିବ ଏଇଗୁଡ଼ା ନା ନାଇଁ? ଏଇଟା ହେଉଛି କାର୍। ଏଇଟା ହେଉଛି କ'ଣ ପିଲାମାନେ ନା କାର୍। 4 5 ଜଣ 6 ଜଣ ଏଥିରେ ବସିକି ଯିବା ଆସିବା କରିପାରିବେ, ଦୂର ଦୂରନ୍ତିଆ ରାସ୍ତାକୁ ଯିବା ଆସିବା କରିପାରିବେ। ଏଇଟା କ'ଣ ପିଲାମାନେ ଦେଖିପାରୁଥିବ? ଏଇଟା ହେଉଛି ଜିପ୍। ଏଇଟା ହେଉଛି କ'ଣ ପିଲାମାନେ? ଜିପ୍। ଏଥିରେ ମଧ୍ୟ ବସିକି ଯିବା ଆସିବା କରିଥାଏ। ତା ସହିତ ଆଉ ତଳକୁ କ'ଣ ଦେଇଛି ପିଲାମାନେ ଦେଖିବା। ଏଇଟା ହେଉଛି କ'ଣ? ସିପ୍, ଜାହାଜ। ଏଇଟା ହେଉଛି କ'ଣ ପିଲାମାନେ ନା ଏଇଟା ହେଉଛି ଜାହାଜ। ଦେଖିପାରୁଥିବ, ଜାହାଜ କୋଉଠି ଚାଲେ ପିଲାମାନେ କହିଲ? ରାସ୍ତାରେ ନା ଆକାଶରେ? ହଁ, ପାଣିରେ। ପାଣିରେ ଚାଲେ। ଏଇଟା ହେଉଛି ପାଣିରେ ଯିବା ଆସିବା କରିବା ପାଇଁ ଜାହାଜ ବ୍ୟବହାର କରାଯାଏ। କହିଲ, ଗାଡ଼ି କୋଉଠି ଚାଲେ? ଆକାଶରେ? ହଁ, ରାସ୍ତାରେ ନା ନାଇଁ? ହେଲେ ଏରୋପ୍ଲେନ୍ ରାସ୍ତାରେ ଯାଏ ନା ପାଣିରେ ଯାଏ? ହଁ, ସିଏ ଆକାଶ ମାର୍ଗରେ ଯାଏ ନା ନାଇଁ ପିଲାମାନେ? ଜାଣିପାରିଲ, ବୁଝିପାରିଲ? ତାପରେ କ'ଣ ଦେଇଛି ଦେଖିବା। ଚିତ୍ର ନମ୍ବର 5 ଦେଖିବା ପିଲାମାନେ। ଏଇଠି ତମେ ଭଲସେ ଚିତ୍ରକୁ ଟିକେ ନିରୀକ୍ଷଣ କରିକି ଦେଖିବ, ଧ୍ୟାନ ଦେଇକି ଦେଖିବ, କାରଣ ତାପରେ ଯେଉଁ ଗୋଟେ ଚିତ୍ର ଅଛି ସେଇଟାରେ ଦେଖେଇବି ୟା ଭିତରେ ପାର୍ଥକ୍ୟ କ'ଣ ରହିଅଛି ନା ନା ପିଲାମାନେ? ଏଇଟା ଚିତ୍ର ହେଉଛି 5 ହେଲା। ଚିତ୍ର 5ରେ ଆମେ ଦେଖିବା କ'ଣ ପିଲାମାନେ? ଏଠି କେତୋଟି ପକ୍ଷୀ ଦେଖିଛ କହିଲ? ଏଠି କେତୋଟି ପକ୍ଷୀ ଉଡ଼ୁଅଛି? ଚାରୋଟି। କେତୋଟି? ଚାରୋଟି ପକ୍ଷୀ ଉଡ଼ୁଅଛି। ଗୋଟିଏ ଝିଅ କ'ଣ କରୁଛି? ଫୁଟବଲ ଖେଳୁଛି, ତମେ ଦେଖିପାରୁଥିବ। ଏଠି ଗୋଟେ ପୁଅ ଆଉ ଝିଅ କ'ଣ କରୁଛନ୍ତି? ଦୋଳି ଖେଳୁଛନ୍ତି ନା ନାଇଁ? ଦୋଳି ଖେଳୁଛନ୍ତି, ଦେଖିଲ ନା ନାଇଁ ପିଲାମାନେ? ଭଲସେ ଦେଖିବ। ତା ସହିତ କ'ଣ ଦେଇଛି ଦେଖିବା। ଏଇଠି ଗୋଟିଏ ପିଲା ଗୋଟିଏ ବ୍ୟାଗ୍ ଭିତରେ ବସି ହସୁଛନ୍ତି ନା ନାଇଁ? ଗୋଟିଏ ପିଲା ଗୋଟେ ବ୍ୟାଗ୍ ଭିତରେ ବସି ହସୁଛନ୍ତି ନା ନାଇଁ? ଏଠି କେତୋଟି ଫୁଲ? ନାଲି ଦୁଇଟି, ତା ସହିତ ଗୋଲାପ ହଳଦିଆ ଦୁଇଟି, ମାନେ ଚାରୋଟି ଫୁଲ ଦେଖୁଛ ନା ନାଇଁ? ବ୍ୟାଟ୍, ଗୋଟିଏ କଳା ବଲ୍, ତା ସହିତ ଗୋଟିଏ ହଳଦିଆ ବଲ୍ ପଡ଼ିଥିବାର ଦେଖିଲ। ଗୋଟିଏ କୁକୁର କ'ଣ କରୁଛି? ସେ ଗୋଟିଏ ବଲ୍କୁ ନେଇକରି ଖେଳୁଛି। ଗୋଟିଏ ବଲ୍କୁ ନେଇକି ସେ ତାର ଖେଳୁଛି। ଏଇ ଚିତ୍ରଟି ପିଲାମାନେ ଦେଖିଲ ନା ନାଇଁ? ଆଉ ଥରେ ଦେଖିବ, ଦେଖେଇ ଦିଅ। ଦେଖିଲ, ବାସ୍। ତାପରେ ଆମେ ଯିବା ନେକ୍ସଟ ଚିତ୍ର, ତା ପରବର୍ତ୍ତୀ ଚିତ୍ରକୁ ଯିବା। ଏଠି ଦେଖିଲ, ଏଠି କେତୋଟି ପକ୍ଷୀ ଅଛି? ଦୁଇଟି ପକ୍ଷୀ। କେତୋଟି ପକ୍ଷୀ? ଦୁଇଟି ପକ୍ଷୀ। କେତୋଟି ପକ୍ଷୀ ଅଛି ପିଲାମାନେ? ନା ଦୁଇଟି ପକ୍ଷୀ। ତମେ ପ୍ରଥମ ଚିତ୍ରରେ କେତୋଟି ଫୁଲ ଦେଖି ପକ୍ଷୀ ଦେଖିଥିଲ କହିଲ ପିଲାମାନେ? ଚାରୋଟି। କିନ୍ତୁ ଏଠି ଦୁଇଟି, ଗୋଟିଏ ବାହାରିଲା ଭିନ୍ନ, ତୁମର ଗୋଟିଏ ଭିନ୍ନ ବାହାରିଲା। ଝିଅଟି ମଧ୍ୟ ସେଠି ଫୁଟବଲ ଖେଳିଥିଲା, ଏଠି ମଧ୍ୟ ଫୁଟବଲ ଖେଳୁଛି ନା ନାହିଁ? ଏଠି ଗୋଟେ ଝିଅ ପୁଅ ଦୋଳି ଖେଳୁଛନ୍ତି, ଦେଖିଲ, ଠିକ ଅଛି। ତାପରେ ଦେଖିବା ଆମେ ତା ତଳକୁ ଟିକେ ଦେଖିବା କ'ଣ ଦେଇଛି ନା ନାଇଁ ପିଲାମାନେ? ଫୁଲ କେତୋଟି ଦେଖିଥିଲ ସେଇଠି? ନା ଚାରୋଟି ଫୁଲ, ଦୁଇଟି ନାଲି ଆଉ ଦୁଇଟି ହଳଦିଆ। କିନ୍ତୁ ଏଠି ତିନୋଟି ଫୁଲ ଦେଖିଲ, ଦୁଇଟି ନାଲି ଗୋଟିଏ ହଳଦିଆ। ଏଠି ପାର୍ଥକ୍ୟ ଦେଖିଲ, ତାହେଲେ ପାର୍ଥକ୍ୟ ଦୁଇ ବାହାରିଲା, ପରିବର୍ତ୍ତନ ଦୁଇ ହେଇଛି। ଏଠି ଗୋଟିଏ ବଲ୍ ଦେଖିଥିଲ, ଏ ବ୍ୟାଟ୍ ଦେଖିଥିଲ ନା ନାଇଁ ପିଲାମାନେ? ସେଠି ମଧ୍ୟ ଗୋଟିଏ କଳା ବଲ୍ ଦେଖିଥିଲ ସେଠି, ଏଠି ଗୋଟିଏ କେବଳ ହଳଦିଆ ବଲ୍। ତାହେଲେ ଏଠି ଗୋଟିଏ 3 ପଏଣ୍ଟ ବାହାରିଲା, ତିନୋଟି ପରିବର୍ତ୍ତନ ହୋଇଛି। ତାପରେ ଦେଖିବ ଏଠି କୁକୁର, ସେଠି ମଧ୍ୟ ଗୋଟେ କୁକୁର ଦେଖିଛ। କୁକୁରଟି ସେଠି କ'ଣ କରୁଥିଲା ନା ଗୋଟେ ବଲ୍ରେ ସେ ବଲ୍କୁ ନେଇକି ଖେଳୁଥିଲା ନା ନାଇଁ?
କିନ୍ତୁ ଏଠି କୁକୁର ଦୌଡ଼ୁଛି। ତାହେଲେ ଏଠି ମଧ୍ୟ ଗୋଟେ ପାର୍ଥକ୍ୟ ଦେଖିଲ, ପାର୍ଥକ୍ୟ 4, ପରିବର୍ତ୍ତନ 4 ହେଇଛି। ସେ ବ୍ୟାଗରେ କିଏ ବସିଥିଲା ପିଲାମାନେ? ନା ଗୋଟେ ପିଲା ବସିଥିଲା ସେ ବ୍ୟାଗରେ। କିନ୍ତୁ ଏଠି ଗୋଟେ ବ୍ୟାଗରେ କିଏ ବସିଛି? ଗୋଟେ କଣ୍ଢେଇ ବସାଯାଇଛି ନା ନାଇଁ? ଏଠି ମଧ୍ୟ ଦେଖିଲ। ତାହେଲେ ଏଠି ପାର୍ଥକ୍ୟ କେତୋଟି ଦେଖିଲ? 5। ପରିବର୍ତ୍ତନ କେତୋଟି ହେଇଛି? 5ଟିର ପରିବର୍ତ୍ତନ ହେଇଛି। ପ୍ରଥମ ଚିତ୍ର ଠାରୁ ତମର ଦ୍ୱିତୀୟ ଚିତ୍ରଟି 5ଟି ପରିବର୍ତ୍ତନ ଲକ୍ଷ୍ୟ କରିଛ ନା ନାଇଁ? ତମେ ଦେଖିପାରୁଥିବ, କୁକୁରଟି ବଲ୍ ଖେଳୁଛି ଏଠି ନା ନାଇଁ? କିନ୍ତୁ ଏଠି କୁକୁରଟି ଦେଖ ବଲ୍ ଖେଳୁନାହିଁ ନା ନାଇଁ? ଏଠି ଦେଖ ପିଲାମାନେ, ଏଇ ବ୍ୟାଟ୍ ପାଖରେ 2ଟି ବଲ୍ ଅଛି, ଗୋଟିଏ କଳା ବଲ୍, ଗୋଟିଏ ହଳଦିଆ ବଲ୍। କିନ୍ତୁ ଏଠି ଦେଖିଲ, ଏଠି ଗୋଟେ ବ୍ୟାଟ୍ ପାଖରେ କେବଳ ଗୋଟିଏ ହଳଦିଆ ବଲ୍ ଅଛି, କଳା ବଲ୍ ନାହିଁ ନା ନାଇଁ? ତାପରେ ଦେଖ, ଏଠି ପକ୍ଷୀ ଚାରୋଟି ଦେଖିଛ ଆକାଶରେ। ଏଠି କେମିତି ପକ୍ଷୀ କେତୋଟି? 2ଟି ପକ୍ଷୀ ଦେଖିଲ। ତା ସହିତ ପିଲା ବ୍ୟାଗରେ କିଏ ବସିଥିଲା? ପିଲାଟି ବସିକି ହସୁଥିଲା। କିନ୍ତୁ ଏଠି ବ୍ୟାଗରେ କିଏ ବସିଛି? କଣ୍ଢେଇଟିଏ ବସିଛି। ପରିବର୍ତ୍ତନ ହେଇଛି ନା ନାହିଁ? ନା ନାହିଁ? ଠିକ୍। ଫୁଲ କେତୋଟି ଦେଖିଥିଲ ଏଠି? ଚାରୋଟି। କିନ୍ତୁ ଏଠି ଦେଖିଲ କେତୋଟି? 3ଟି ନା ନାହିଁ? ଏଠି ଲେଖା ହେଇଛି କ'ଣ ପିଲାମାନେ ଦେଖିପାରୁଥିବ ତମେ? ଏଠି 6ଟି ତଫାତ ଅଛି, ମୁଁ ଡ୍ୟାସ୍ଟି ବାହାର କଲି। ଏଠି 6ଟି ତଫାତ ଅଛି, କିନ୍ତୁ ଆମେ କେତୋଟି ବାହାର କଲେ ପିଲାମାନେ? ନା 5ଟି। 5ଟି ବାହାର କଲେ। 5ଟି କେତୋଟି ପିଲାମାନେ? ଏଠି 5ଟି ଲେଖିଦେବା। 5ଟି ବାହାର କଲେ ନା, ଯେଉଁଟା ଦେଖିଲେ ଆମେ ସେଇଟା ହିଁ ବାହାର କଲେ। ତାପରେ ଦେଖିବା କ'ଣ ଦେଇଛି ପିଲାମାନେ। ଚିତ୍ର 6। ଚିତ୍ର ତମେ ଦେଖ 6। ଏଠି ହରିଣ ଚିତ୍ର ଅଛି। ଏହାକୁ ଦେଖି ଚିତ୍ର 2ଟି ସମ୍ପୂର୍ଣ୍ଣ କର। କ'ଣ ଦେଇଛି ପିଲାମାନେ? ଏଠି ହରିଣ ଚିତ୍ର ଦିଆଯାଇଛି, ତାକୁ ଦେଖି ତମେ ସମ୍ପୂର୍ଣ୍ଣ କରିବ। ତଳେ ଦେଖ, ହରିଣ ଚିତ୍ର ଦିଆଯାଇଛି ନା ନାହିଁ? ତାକୁ ଦେଖି ତମେ ସମ୍ପୂର୍ଣ୍ଣ କରିବ। ସମ୍ପୂର୍ଣ୍ଣ କରିବ, ପେନସିଲରେ ଦେଖି ଦେଖି କରିଦେବ। ଏଠି ହରିଣ ଦେଖିଲ ନା ନାହିଁ? ଠିକ୍ ସେଇଭଳି ଆମେ ଏଇ ହରିଣକୁ ଏଇଭଳି ଚିତ୍ର କରିଦେବା ନା ନାହିଁ? ତମେ ଏଇଭଳି ଚିତ୍ର କରିଦେବ ନା ନାହିଁ? ଦେଖିପାରୁଥିବ ନା ନାହିଁ? ଏଠି ଗୋଟେ ତାର କାନ କରିଦେବ, ତା ସହିତ ଏଠି ଗୋଟେ କ'ଣ ଦେଇଦେବ? ତାର ମୁହଁ ଦେଇଦେବ ନା ନାହିଁ? ତା ସହିତ ଏଠି ତାର ହରିଣର ଚିତ୍ର ଦେଇଦେବ, ଗୋଲ ଗୋଲ ଚିତ୍ର ସବୁ କରିଦେବ। ତମେ ପେନସିଲରେ କରିଦେବ ପିଲାମାନେ। ସେ ତଳ ଚିତ୍ରରେ ଦେଖୁନ, ଠିକ୍ ସେହିପରି ତମେ ସେଇ ଚିତ୍ର ଗୁଡ଼ିକା ତିଆରି କରିଦେବ ନା ନାହିଁ? ଦେଖିପାରୁଥିବ, ଏଇଭଳି ତମେ ଚିତ୍ର ଗୁଡ଼ିକା କରିଦେବ ନା ନାହିଁ? ଏମିତି ଗୋଲ ଗୋଲ ହରିଣ ଦିହରେ ଯେମିତି ଭଳି ଚିତ୍ର ତା ସେଇ ଛବି ଉପରେ କରିଦେବ ନା ନାହିଁ? ତାପରେ ଏଠି ଗୋଟେ ତାର ନାଙ୍ଗୁଡ଼ ବାହାର କରିଦେବ ନା ନାହିଁ? ଏଠି ଗୋଟେ ତାର କ'ଣ ବାହାର କରିଦେବ? ଗୋଟେ ନାଙ୍ଗୁଡ଼ ଗୋଟେ ବାହାର କରିଦେବ। ହେଇଗଲା ଆମର ଚିତ୍ର। ଏଠି ଗୋଟେ ତାର ଆଖି ତିଆରି କରିଦେବ ନା ନାହିଁ? ଆଖି ତିଆରି କରିଦେବ ଏଠି। ବାସ୍, ଆଖି ତିଆରି କରିଦେଲ, ହରିଣ ହେଇଗଲା ଆମର। ବାସ୍, ସେମିତି ଠିକ୍ ନେକ୍ସଟ ଚିତ୍ରଟା ମଧ୍ୟ ଠିକ୍ ଆମେ ଏଇଭଳି କରିଦେବା ନା ନାଇଁ? ନେକ୍ସଟ ଚିତ୍ରଟା ମଧ୍ୟ ଠିକ୍ ଏଇଭଳି ଆମେ କରିଦେବା। ଏଠି 2ଟି କାନ ଦେଇଛି ନା ନାଇଁ? ଏଠି 2ଟି କାନ କରିଦେବା ଆମେ। ତା ସହିତ କ'ଣ ଦେଇଛି? ଆଖି। ଆଖି କରିଦେବା ଏଠି ଆଖି। ପିଲାମାନେ, ତମେ ପେନସିଲରେ ବନେଇଦେବ, ଦେଖି ଦେଖି କରିବ। ତମେ ମୋ ଠାରୁ ମଧ୍ୟ ଭଲ ଆହୁରି ବାଗେଇ ବନେଇ ପାରିବ। ଆଖି କରିଦେଲେ, ତା ସହିତ ଏଠି ତାର କ'ଣ ଦେଇଦେବା? ତାର ଚିତ୍ର ଗୁଡ଼ିକ ଆମେ କରିଦେବା। ଯେଭଳି ଛେପକା ଛେପକା ତା ପିଠିରେ ଥାଏ, ଠିକ୍ ସେଇଭଳି ଆମେ କଲରିଂ କରିଦେବା ତାର ପିଠିକୁ। ତା ସହିତ ଗୋଟେ ନାଙ୍ଗୁଡ଼ ମଧ୍ୟ କରିଦେବା ନା ନାଇଁ? ନାଙ୍ଗୁଡ଼ କରିଦେଲି, ହରିଣ ହେଇଗଲା। ଏଥର ତମେ ମଧ୍ୟ ଠିକ୍ ଏଇଭଳି ବନେଇ ଦେବ। ତା ସହିତ ଚାଲ ପିଲାମାନେ, ତା ଆଉ ତଳକୁ କ'ଣ ଦେଇଛି ଦେଖିବା ନା ନାଇଁ? ତାପରେ ଦେଇଛି ଅଭ୍ୟାସ କାର୍ଯ୍ୟ। ପିଲାମାନେ, ଏଠାରେ ହିଁ ତମର ଚିତ୍ର ଦେଖିକି ଗପ କୁହ ଶେଷ ହେଇଛି। କ'ଣ ବିଷୟଟି ଶେଷ ହେଇଛି। ଏହାର ଅଭ୍ୟାସ କାର୍ଯ୍ୟ ଆମେ ନେକ୍ସଟ ଭିଡ଼ିଓରେ, ମାନେ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଣିବା। ତମେ ଏଇ ଭିଡ଼ିଓଟା ଦେଖ, ତାପରେ ଆମେ ନେକ୍ସଟ ଭିଡ଼ିଓରେ ଏହାର କୋଶ୍ଚିନ୍ ଆନ୍ସର୍ ମୁଁ ଏଇ ଚ୍ୟାନେଲରେ ଆଣିବି। ତମେମାନେ ନିଜ ନିଜ ଖାତାରେ କିମ୍ବା ବହିରେ କରିକି ସାର୍କୁ ନିଜର ଦେଖେଇବ, ନହେଲେ ନିଜେ କରିକି ବହିରେ ରଖିବ ନା ନାହିଁ ପିଲାମାନେ? ତ ଭିଡ଼ିଓଟି ଆଜି ପାଇଁ ଏତିକି ପିଲାମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଛି, ହଁ, ନିଶ୍ଚୟ ଭାବରେ ଲାଇକ୍ କରିବ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବ। ତା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ସିଲେକ୍ଟ କରିବ, କାରଣ ମୁଁ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖକୁ ମୋର ନୋଟିଫିକେସନ୍ ଚାଲିଯିବ ଓ ତୁମମାନେ ମୋର ଭିଡ଼ିଓ ଦେଖିପାରିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବ ଯେ ଭିଡ଼ିଓଟି କେମିତି ଲାଗିଲା ନା ନାଇଁ। ଯଦି ତୁମେ ଭଲ କହିବ, ଆହୁରି ଭଲ କରିବା ପାଇଁ ମୁଁ ଚେଷ୍ଟା କରିବି ନା ପିଲାମାନେ? ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.